ଦର୍ଶନରେ, ସେଇ ମୁଖାରବିନ୍ଦରେ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ହୃଦୟରେ ରଖି ଠିଆ ହେଇଥିଲେ, ଶୁଣୁଥିଲେ ବନକ ଲାଗି ଏବଂ ଏକାନ୍ତ ନୀତି କାହିଁକି ମହାପ୍ରଭୁ କରନ୍ତି। ଯେତେବେଳେ ଏକାନ୍ତ ବନକ ଲାଗି ପରେ ପରେ ତାଙ୍କର ଉତ୍କଣ୍ଠା ଆସିଲା, ନାଇଁ ମହାପ୍ରଭୁଙ୍କ ପାଇଁ ଆମେ ଅନୁଭବ କରିଛୁ, ସେ ଅନୁଭବର ଠାକୁର ଆମେ ତାଙ୍କ ପାଇଁ କହିବୁ। ଆରମ୍ଭ କରିବା। ଆପଣ ବି ଅପେକ୍ଷା କରିଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କି ଆପଣଙ୍କ ସମ୍ମୁଖରେ ପ୍ରାତଃ ସମୟରେ ଭକ୍ତ ଅନୁଭୂତିରେ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ମତେ ଶୁଭିଲାନି ଜୟ ଜଗନ୍ନାଥ। ହଁ, ଏଇଲେ ଶୁଭିଲା, ଆଉ ଟିକେ ଜୋର।
ଜୟ ଜଗନ୍ନାଥ। ଆଉ ମୁଁ ସୁଧାଡ଼ି କାଟିନି, ଢେଙ୍କାନାଳ ସୁଧାଡ଼ି କାଟିନୀରୁ ଆସିଛି। ମୋର ଅନୁଭୂତି।
ନାଁଟା କହିବେ?
ମୋର ନାଁ ଝରଣା ରାଉତ। ଆଉ ମୁଁ ସୁଧାଡ଼ି କାଟିଣୀରୁ ଆସିଛି।
ଗାଁଟା କହିଥିଲେ, ନାଁଟା କହିନଥିଲେ। ଆମର ସେଠି ସବୁ ଢେଙ୍କାନାଳର ଲୋକ ଅଛନ୍ତି ଆପଣଙ୍କ ଗାଁର, ଦେଖିପାରୁଛନ୍ତି? ନାଇଁ ମ, ଦେଖିପାରୁଛନ୍ତି?
ନାଇଁ, ଦେଖିପାରୁନି।
ସିଏ କିନ୍ତୁ ଆପଣଙ୍କୁ ଦେଖୁଛନ୍ତି। ହଉ, ଆପଣ ଟିକେ ସିଧା ହେଇକି ଠିଆ ହୁଅନ୍ତୁ ସେଇଠି। ଅନୁଭୂତି କହିଲେ, କଣ ଅନୁଭୂତି କହିବାକୁ ଆଜି ଖୁସିରେ ଆସିଗଲେ?
ମୁଁ ଆଜି ଖୁସିରେ ଆସିଛି କି ମୋ ସ୍ୱାମୀ ମେଡିକାଲରେ ପଡ଼ିଥିଲେ, ସେ ଭଲ ହେଇଗଲେ। ମୁଁ ଠାକୁରଙ୍କୁ ଡାକିଲି। ଆଉ ଗୋଟେ ଅନୁଭୂତି ମୋ
ଏ କଣ ମ, ସ୍ୱାମୀ ମେଡିକାଲରେ ପଡିଥିଲେ, ଖୁସିରେ ଯାଇଥିଲେ ନା କଣ ଦୁଃଖ? କଣ ହେଇଥିଲା ସ୍ୱାମୀଙ୍କର?
ବ୍ଲଡ ବାନ୍ତି କରୁଥିଲେ। ଆଉ ମୁଁ ଜଗନ୍ନାଥଙ୍କୁ ଡାକିଲି, ସେ ମୋ ସ୍ୱାମୀକି ଭଲ କରିଦେଲେ। ଆଉ ଗୋଟେ ଅନୁଭୂତି।
ଗୋଟିଏ କୁହ, ଆଉ ନା ଆଉ ଗୋଟିଏ ଦରକାର ନାହିଁ ଅନୁଭୂତି। ଆମେ ଗୋଟେରୁ ଚଉଟେ ଶୁଣିଛେ। ଅନୁଭୂତି କହିବା ପାଇଁ ଆସୁଛନ୍ତି, ସେଇଟା ବଡ କଥା ନୁହଁ। ଯୋଉ ସ୍ୱାମୀଙ୍କର ରକ୍ତବାନ୍ତି ହେଲା, କଣ ହେଇଥାନ୍ତା? ଏ କାଚ ସିନ୍ଦୁର ନଥାନ୍ତା ସେଇ।
ଜଗନ୍ନାଥ ରଖିଲେ, ଜଗନ୍ନାଥ ମତେ ରଖିଲେ। ହଁ, ଆଉ
ସେଇ ଗୋଟିଏ ଅନୁଭୂତି କଣ ହେଲା ଭଲ ଭାବରେ କହିବ। ଦିଟା ଅନୁଭୂତି ଆମେ ଶୁଣିବୁନି। ଆମର ଗୋଟିଏ ଅନୁଭୂତି, ସ୍ୱାମୀ ରକ୍ତବାନ୍ତି ହେଲା ମାନେ ସ୍ତ୍ରୀର ମନ ସ୍ଥିର ରହିବନି। ସେ ଘଟଣା କାହିଁକି ହେଲା, କୋଉ ଦିନ ହେଲା, ସେତେବେଳେ ଯେତେବେଳେ ରକ୍ତବାନ୍ତି ଆପଣ ଦେଖିଲେ ଆପଣଙ୍କର କଣ ସ୍ଥିତି ରହିଥିଲା, ସେ ସବୁ କହିଲେ।
ସେତେବେଳେ ମୋ ଭାଇ, ସାନ ଭାଇ ଚାଲିଗଲେ, ତାଙ୍କ ଚିନ୍ତାରେ ଶଳା ଚାଲିଗଲେ। ତାପରେ ତାଙ୍କ ଚିନ୍ତାରେ ସେ ଖାଇବା ଛାଡ଼ିଦେଲେ। ଖାଇବା ଛାଡ଼ିଦେଲେ ଯେମିତି, ତାପରେ ସେ ବ୍ଲଡ଼ ବାନ୍ତି କଲେ। ତା କାମ ଶୁଦ୍ଧଘର ଦିନ ଆମେ ମେଡ଼ିକାଲ ଆଣିଲୁ। ତାପରେ ଢେଙ୍କାନାଳ ମେଡ଼ିକାଲରେ ଆମକୁ ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ଆସିଲୁ। ତାପରେ ସେ ମୁଁ ଜଗନ୍ନାଥଙ୍କୁ ହାତ ଟେକିଦେଲି କି ମୋ ଭାଇ ତ ଚାଲିଗଲା, ଆଉ ମୋ ସ୍ୱାମୀକି ଭଲ କରିଦିଅ, ମୁଁ ଯେ ତମ ପାଖକୁ ପୁଣି ମୁଁ ଯିବି। ସେ ମୋ ସ୍ୱାମୀକି ଭଲ କରିଦେଲେ। ମୋ ଥିଲା ମୁଁ ଜୟ ଜଗନ୍ନାଥ ଠାକୁର ମୋତେ ଭଲ କରିଦେଲେ ମୋ ସ୍ୱାମୀକି, ମୁଁ ଆସିଛି। ଆଉ
ହଁ, ସିଏ ହେଲା ଅନୁଭୂତି। ଭାଇର ମରିବା ପରେ ପରେ ଯେତେବେଳେ ଦେଖୁଛନ୍ତି ସ୍ୱାମୀ ଅବସ୍ଥା ଏମିତି, ସ୍ୱାମୀ ବି ଚାଲିଯିବେ, ସେ ଭୟ ଆପଣଙ୍କୁ ଘାରିଛି। କେବଳ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ସ୍ୱାମୀକି ରକ୍ଷା କରିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ଯେତେବେଳେ କଲେ, ସେ ଅନୁଭୂତି କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଉ ଜଣେ ଭକ୍ତଙ୍କୁ ଡାକିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆସନ୍ତୁ। ଆପଣ କଣ ଏମିତି ହଲି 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 ଏମିତି ଆସୁଛନ୍ତି? ନା କଣ?
ମଧୁସ୍ମିତା ରାଉତ, ସୁଧାରିଆ କାଟିଣୀ।
ଅନୁଭୂତି କହିବାକୁ ଆସିଲେ ନା ନାଇଁ ବା? ଅଧଘଣ୍ଟେ ଇଏ ଅପେକ୍ଷା କରିଛନ୍ତି, ଅନୁଭୂତି କହିବେ। ଦେଖି କଣ ଅନୁଭୂତି, ଆମ ଭକ୍ତମାନେ ବି ଅପେକ୍ଷା କରିଛନ୍ତି।
ଏଇ ଅନୁଭୂତି ଦେଖି ଦେଖିକା ମାନେ ଠାକୁରଙ୍କୁ ସମସ୍ତଙ୍କ ଅନୁଭୂତି ଶୁଣିକି ମୁଁ ଠାକୁରଙ୍କ ଦ୍ୱାରା କହିଲି, ମୋ ବାପା ଏମିତି ଚାଲି ଯାଇଥିଲେ, ଠାକୁର ମୋ ବାପା ମୋତେ ଦେଖେଇ ଦିଅ ମାନେ।
ନିଶ୍ଚିତ ଭାବରେ ଆପଣ ଆଉ ଟିକେ ପାଖକୁ ଆସନ୍ତୁ, ପାଖକୁ ଟିକେ ଆସନ୍ତୁ। ଆପଣ ବାପା ମରିଗଲେ କାନ୍ଦିବେନି। ବାପା ମଲେ କେହି କାନ୍ଦନ୍ତିନି, ହସନ୍ତି। କାହିଁ କହିଲେ ବାପା ମଲେ ହସିବେ? ମୁଁ କହିଲି ବାପା ତ ଯିବେ, ଆମେ ବି ଯିବା, ଯିଏ ଜନ୍ମ ହେଇଛି ସିଏ ମରିବେ, କିନ୍ତୁ ଯୋଉ ବାପା ଅଛି ସେ କେବେ ଯିବେନି। ଜଗନ୍ନାଥ କେବେ ଯାଆନ୍ତିନି। ତେଣୁକରି ଆମେ ତାଙ୍କୁ ବାପା ବୋଲି ଧରିବା। କଣ ହେଲା ଅନୁଭୂତି ଟିକେ କହିଲେ?
ଏମିତି ଦାନ୍ତ ଘଷୁଥିଲେ ହଠାତ୍ କିନା, ମାନେ ସକାଳ 6ଟା ବେଳକୁ ଦାନ୍ତ ଘଷୁଥିଲେ। ସେ ଠାକୁରଙ୍କର ବି ଭକ୍ତ, ଘଷୁଥିଲେ ମାନେ ହଠାତ୍ କି ଦେହ କଣ ହେଇଗଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଉ ନଉକା ଢେଙ୍କାନାଳ ମେଡ଼ିକାଲରେ କହିଲେ କି ଆଉ ନାହାନ୍ତି। ତାହେଲେ କିଛି ଦିନ ପରେ ମୁଁ ଠାକୁରଙ୍କୁ ଏମିତି ଦେଖି ଦେଖି ଟିଭିକି ଯୋଉ କହିଲି, ଠାକୁର ମୋ ବାପାଙ୍କୁ ଟିକେ ମୋତେ ଦେଖେଇ ଦିଅ। ମାନେ ସ୍ୱପ୍ନରେ ଏଇଠି ସାଙ୍ଗେ ସାଙ୍ଗେ ମୋ ଆଖି ଏମିତି 2 ମିନିଟ୍ ଲାଗିଯାଇଛି, ବାପା ଆସିକିନା ଆମ ଘରେ ମୁଁ ସ୍ୱପ୍ନ ଦେଖୁଛି ଯେ ମୋ ଖୁଡ଼ି ଶାଶୁ, ମୋ ଝିଅ ପୁଅ ଏମାନେ ସମସ୍ତେ ଯାଇ ଡାକୁଛନ୍ତି, ଆସି ଦେଖିବୁ ତ ବାପା ଆସୁଛନ୍ତି, ତୁ କୁଆଡ଼େ ଯାଇଛୁ?
ଆସିଲା ବେଳକୁ ମୋତେ କହୁଛନ୍ତି, ମୁଁ 1.5 ବର୍ଷ ହେଲା ତୋ ଘରକୁ ଆସିନଥିଲି, ସେଇଥିପାଇଁ ତୋତେ ଦେଖିବାକୁ ଆସିଛି।
ସ୍ୱପ୍ନରେ ଆପଣ ବାପାଙ୍କୁ ଦେଖିଲେ?
କୋଉ କୋଉ ଜଗନ୍ନାଥଙ୍କୁ କୋଉ କୋଉ ସାଙ୍ଗେ ସାଙ୍ଗେ ମାନେ ମୋତେ ଦେଖେଇ ଦେଇଛନ୍ତି।
ହଉ, ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଯାଆନ୍ତୁ। ଆମେ ଅନୁଭୂତି କିଏ କେତେ ପ୍ରକାର ରଖିଥିବ। ବାପ ମରିଗଲା ପରେ ବାପକୁ ଚିନ୍ତା କରିବେ, ଆଉ ବାପକୁ ପାଇବେନି। ବାପାର ଅନୁଭବ, ବାପାଙ୍କୁ ସ୍ୱପ୍ନରେ ଏସବୁ ପ୍ରକାର ଆମେ ପାଇଥାଉ। ସିଏ ବି ଗୋଟିଏ ଅନୁଭୂତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ବାପାଙ୍କୁ ସିନା ନେଲେ, କିନ୍ତୁ ମୁଁ ଟିକେ ସ୍ୱପ୍ନରେ ମୋ ବାପାଙ୍କୁ ଦେଖିବି। କେତେ ପ୍ରକାର କିଏ କେତେ ପ୍ରକାର ପ୍ରଭୁଙ୍କୁ ପ୍ରାର୍ଥନା କରିବ, ସେ ପ୍ରାର୍ଥନାଟା ତାଙ୍କରି ପାଖରେ ଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ନା ସୁଶାନ୍ତ ଆସିছে, ନା ସୁଶାନ୍ତ, ଆସିଛି ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡେଇ। କଣ କରୁଛନ୍ତି ଆପଣ ପଟ୍ଟାମୁଣ୍ଡେଇରେ?
ନାଇଁ ଆଜ୍ଞା, ମୁଁ ରହୁଛି ହାଇଦ୍ରାବାଦରେ, ଜବ୍ କରୁଛି।
ଯାହା ହଉ, ପଟ୍ଟାମୁଣ୍ଡେଇ ଗାଁରୁ ଯାଇକି ହାଇଦ୍ରାବାଦରେ କେତେ ବର୍ଷ ରହିଲେଣି ହାଇଦ୍ରାବାଦରେ?
ସାର୍, 15 ବର୍ଷ ହେଇଗଲାଣି, 15 ବର୍ଷ ହେଇଗଲାଣି।
15 ବର୍ଷ। 15 ବର୍ଷ ଭିତରେ ହାଇଦ୍ରାବାଦରେ ରହି ଘରକୁ ମଝିରେ ମଝିରେ ଆସିବେ?
ଆଜ୍ଞା, ମୁଁ ବର୍ଷରେ 2 ଥର 3 ଥର ଆସେ ଏମିତି ବୁଲି। ଆଉ ମୁଁ ସେଠି ଜବ୍ କରେ। ବାପା ମା ଘରେ ଅଛନ୍ତି, ତ ସ୍ତ୍ରୀ ଝିଅ ଘରେ ଅଛନ୍ତି, ମୁଁ ସେଠି ଆସେ।
ସମସ୍ତଙ୍କୁ ଛାଡ଼ି ଆପଣ ବାହାରେ ରହିଲେ, ତା ବାଦ ପୁରୀ କଥା ବି, ଜଗନ୍ନାଥଙ୍କ କଥା ବି ମନେ ରଖିଛନ୍ତି, କାହାକୁ ଆପଣ ଭୁଲନ୍ତି?
ନାଇଁ ଆଜ୍ଞା, ମୁଁ ବର୍ଷକୁ 3-4 ଥର ଠାକୁରଙ୍କ ପାଖକୁ ଆସେ। ଠାକୁରଙ୍କୁ ନ ଦେଖେ ମୋତେ କେବେ ବି ଭଲ ଲାଗେନି। ମୁଁ ସବୁବେଳେ ମୋତେ ଭଲ ଲାଗେନି। ମୁଁ ଆସେ, 3 ଦିନ ହେଲାଣି ଏଇଠି ଅଛି ଆଉ ଠାକୁରଙ୍କୁ ଦେଖୁଛି। ଆଉ ଝିଅ ହାଇଦ୍ରାବାଦ ଯାଇଥିଲା, ମଝିରେ ମଝିରେ ତାକୁ ନେଇ ବୁଲେଇ ବୁଲେଇ ଆଣେ। ଆଉ ହାଇଦ୍ରାବାଦରେ ମୁଁ ଝିଅର ଦେହ ବହୁତ ଅସୁସ୍ଥ ଥିଲା, ଯାହାଫଳରେ କି ସେ ବହୁତ ସିରିୟସ୍ ଥିଲା, ଫିଟ୍ସ ଆକ୍ରାନ୍ତ କରିଥିଲା। ଆଉ ତାକୁ ମୁଁ ଆଇସିୟୁରେ ଗୋଟେ ରାତି ପୁରା ଭର୍ତ୍ତି ହେଲା। ଆଉ ସ୍ତ୍ରୀ ମୁଁ 2 ଜଣ ବହୁତ କାନ୍ଦିଛୁ। ଠାକୁର, ମୋ ଦେହକୁ ଟିକେ ଭଲ କରିଦିଅ, ଏତିକି ମୁଁ ତୁମ ପାଖରେ ପ୍ରାର୍ଥନା କରୁଛି। ଭଲ ହେଇଗଲେ ମୁଁ ପୁଣି ଆସିବି ତୁମ ପାଖକୁ, ପୁଣି ଦର୍ଶନ କରିବି। ଯାଉ ସେଇ କାଳିଆ ଠାକୁର ସେ ମୋ ଡାକ ଶୁଣିଛନ୍ତି। ଆଉ ମୁଁ ବି ସେଇ ଜାଗା କାଳିଆଙ୍କ ପାଖକୁ ସବୁବେଳେ ଆସୁଛି, ବର୍ଷରେ ଆଜି 3 ଥର।
ଝିଅର ସେ ପ୍ରକାର ସ୍ଥିତି ଯେତେବେଳେ ବିପଦ ଆସିଥିଲା, ସେତେବେଳେ ଆପଣ ସେ କାଳିଆ ଠାକୁରଙ୍କୁ ଡାକିଥିଲେ। ଆପଣ ଝିଅଙ୍କ ପାଇଁ ଡାକିଥିଲେ ତ ସେ ପ୍ରଭୁଙ୍କୁ ବଞ୍ଚେଇଥିଲେ ଝିଅକୁ। ନିଜର ଜୀବନ ଯେତେବେଳେ ବିପଦ ଆସେ, ଜୀବନକୁ ଆସିଥାଏ, ସେମିତି ବିପଦ ଆସିଛି?
ମୋ ଜୀବନରେ କେମିତି ବିପଦ ଆସେନି। ମୁଁ ସବୁବେଳେ ସେ କାଳିଆଙ୍କୁ ଭରସା କରେ, କାଳିଆଙ୍କୁ ଡାକେ। କାଳିଆ ହିଁ ମୋ ଦୁଃଖ ଶୁଣନ୍ତି ସବୁବେଳେ ପାଇଁ। ମୁଁ ସବୁବେଳେ କାଳିଆଙ୍କୁ ଡାକେ।
ଭରସା ବିଶ୍ୱାସ ଠିକ, ଭରସା ବିଶ୍ୱାସ କଲେ ଦୁଃଖ ଆସିବନି କଣ ସେମିତି ଅଛି?
ନା ଆଜ୍ଞା, ସେ ଭରସା ମୋର ଅଛି ଜଗାଙ୍କ ଉପରେ। କାଳିଆ ସେତିକି ମୁଁ ପ୍ରାର୍ଥନା କରୁଛି, କାଳିଆ ସବୁବେଳେ ମୋ ଜୀବନରେ ସେମିତି ସୁବିଧା ଅସୁବିଧା କେବେ ବି ନ ଆସୁ। ମୁଁ କାଳିଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ପ୍ରାର୍ଥନା ତ ଭକ୍ତ ଆମେ କରିବା। କିଏ କେବେ ଦୁଃଖକୁ କଷ୍ଟକୁ ଭଲ ପାଏନି। ସଦାବେଳେ ସୁଖ ଶାନ୍ତି ସମସ୍ତେ ଖୋଜନ୍ତି ବି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଆପଣ ହାଇଦ୍ରାବାଦ ଯେତେବେଳେ ଯାଉଛନ୍ତି, ଘରକୁ ଆସିଲେ ଆଗ ପୁରୀକି ଆସନ୍ତି ନା ଆଗ ଘରକୁ ଯାଆନ୍ତି?
ଘରେ ମୁଁ ରହେ। ଘରେ 4-5 ଦିନ ରହିଲା ପରେ ମୁଁ ପୁରୀକି ଯେମିତି ମୋ ସ୍ତ୍ରୀ କୁହେ, ନାଇଁ ପୁରୀ ଯିବା, ବୁଲି ଯିବା, ପୁରୀକି ମୁଁ ଆସିବି। ମୁଁ ବର୍ଷେ ଗୋଟିଏ ବର୍ଷରେ ମୁଁ 3 ଥର ରଥଯାତ୍ରାକୁ, ଆର ରଥଯାତ୍ରାକୁ ଆସିଲି। ଏ ରଥଯାତ୍ରାକୁ ମୁଁ ଆସିପାରିଲିନି, ବହୁତ ଟିକେ ଅସୁବିଧା ହେଲା, ମୁଁ ଆସିପାରିଲିନି। ଏ ରଥଯାତ୍ରା ସରିଲା ପରେ ସ୍ତ୍ରୀ କହିଲା, ନାଇଁ ପୁରୀ ଯିବା ଆଉ ବୁଲିକି ଯିବା, ବୁଲି ଆସିବା, ତମେ ହାଇଦ୍ରାବାଦ ପଳେଇବ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଚାଲେ ପୁରୀ ଯିବା। 3 ଦିନ ହେଲାଣି ମୁଁ ଝିଅକୁ ସ୍ତ୍ରୀକି ନେଇକି ଅଛି, ସେ ଅଛନ୍ତି, ଆଗରେ ବି ଅଛନ୍ତି।
ଯେତେବେଳେ ଆପଣ କହୁଛନ୍ତି ପରିବାର ନେଇକି ପୁରୀ ଆସନ୍ତି, ପୁଣି ଦର୍ଶନ ସାରି ପୁଣି ଆପଣଙ୍କ କର୍ମ ସଂସ୍ଥାକୁ ପଳେଇଲେ ଏକାକୀ ହେଇଯିବେ?
ଆଜ୍ଞା, ମୁଁ ପୁଣି ଏକା ରହେ। ପୁଣି ବର୍ଷରେ 4 ମାସ 5 ମାସରେ ପୁଣି ଥରେ ଆସେ। ଆସିଲା ପରେ ପୁଣି ଠାକୁରଙ୍କ ପାଖକୁ ଆସେ ଦର୍ଶନ କରିବା ପାଇଁ।
ହଉ, ସେ ଦର୍ଶନର ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସମସ୍ତେ ସେ ଦର୍ଶନ ଅଭିଳାଷୀ ହେଇକି ଯେତେବେଳେ ଆସନ୍ତି, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନିଶ୍ଚିତ ଭାବରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କଣ ନା ଟିକେ ଭାଇ କହିଲ? ଚିତା ଚୈତନ୍ୟ ତ ବଢିଆ କିରି ହେଇଛି।
ମୋ ନାଁ ରାକେଶ ନାୟକ, ଆସିଥିଲି ନୟାଗଡ଼ରୁ ଯୋଉ ପ୍ରଭୁଙ୍କୁ ଦେଖା କରିବା ପାଇଁ।
ପ୍ରଭୁଙ୍କୁ ଦେଖା କରିବାକୁ ଚିତା ଚୈତନ୍ୟ ହେଇଛି। ଏଇ ଯୋଉ ଅଛନ୍ତି ମାରି ଦଉଛନ୍ତି, ମାରିଦେଲେ ନା ଘରୁ?
ନା, ଏଇଠି ଯୋଉ ପଣ୍ଡା ମାନେ ମାରିଛନ୍ତି।
ପଣ୍ଡା ମାନେ ଚିତା ମାରିବେନି, ତାଙ୍କ ସେବା ଅଲଗା। ଯିଏ ତ ଏଠିକି ଆସିଲା ତାଙ୍କ ନାଁ, ଆଉ ଯାହାକୁ ଦେଖିବେ ବ୍ରାହ୍ମଣ ସେ ପଣ୍ଡା। ତା ଭିତରେ କୁଆଡୁ କଣ ଆସୁଛନ୍ତି ତା ଭିତରେ ଇଏ ନାହିଁ। ହଉ, ପୁରୀ ଆସିଗଲେ କେବଳ ନାଁଟା ଉଚ୍ଚାରଣ, ଯିଏ ଆଉ ଗୋଟେ କୋଉ ଗାଁରୁ ଗ୍ରାମରୁ ବ୍ରାହ୍ମଣଟିଏ ଦେଖିଲେ ବି ସେ ପଣ୍ଡା ନା। ଜଗନ୍ନାଥଙ୍କର ସେବକ ସେ ସଦାବେଳେ ସ୍ୱତନ୍ତ୍ର।
ଆପଣ ସାର୍ ଆମଠୁ ଅଧିକ ଜ୍ଞାନୀ ନା ଆମେ ଆପଣଙ୍କଠୁ ଜ୍ଞାନୀ?
ମୁଁ ଭକ୍ତମାନଙ୍କଠୁ ଜ୍ଞାନ ଶିଖେ। ମୁଁ ଯୋଉ କେତେ ଲୋକ ଆସୁଛନ୍ତି, କେତେ ମୁଁ ଜଣେ, କିନ୍ତୁ ଭକ୍ତ ଅନେକ, ସମସ୍ତେ ମତେ ଦେଇ ଦେଇକି ଯାଆନ୍ତି, ମୁଁ ରଖିଦିଏ।
ଆପଣ ସମସ୍ତଙ୍କ ଜ୍ଞାନଟା ଗ୍ରହଣ କରି ରଖନ୍ତି।
ହଁ, ସେଇଥିପାଇଁ ମୁଁ ତମ ଜ୍ଞାନଟା ଟିକେ ଆଜି ଗ୍ରହଣ କରିବି। କଣ ମତେ ଶିଖେଇବ?
ମୁଁ ଆସିଥିଲି ନୟାଗଡ଼ରୁ, ଆଉ ପ୍ରଭୁଙ୍କର ମୁଁ ଗୋଟେ ଛୋଟ ଭକ୍ତ ଗୋଟେ। ଆଉ
ପ୍ରଭୁ ଛୋଟ ଭକ୍ତ, ମୁଁ ବି ଭକ୍ତ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା, ମନରୁ ଆମେ ଗୋଟେ ଭକ୍ତ ଠାକୁରଙ୍କର ମାନୁଛୁ ମନକୁ ନିଜରେ।
ମୋର ମନ ସଦାବେଳେ ଅନ୍ୟଠି, ପ୍ରଭୁଙ୍କ ପାଖରେ ନାହିଁ।
ନା, ମୋ ମନ ସବୁବେଳେ ଜଗନ୍ନାଥଙ୍କ ପାଖରେ। ଆଉ ମୋର ଯେତେବେଳେ ମୋର ମଝିରେ 2 ବର୍ଷ ତଳେ ଦେହ ଖରାପ ହେଇଥିଲା।
ପୁଣି କାହିଁ ଦେହ ଖରାପ ହେଲା? ପ୍ରଭୁଙ୍କ ପାଖରେ ମନ ରହିଲେ ତ ଦେହ ଖରାପ ହବନି।
ପ୍ରଭୁଙ୍କର ନା, ଯେହେତୁ ମନୁଷ୍ୟ ଜନ୍ମ ପାଇଛେ, ରୋଗ ସବୁ କିଛି ଆମ ଦେହରେ ଅଛି।
ମନ ଆଉ କୁଆଡେ ଗଲେ ଦେହ ଖରାପ ହବ? ଆଚ୍ଛା, ମଣିଷ ଜୀବନ ପାଇଛେ ମାନେ ମନ ଇଆଡେ ସିଆଡେ ହବ ନାଇଁ?
ମନ ଇଆଡେ ସିଆଡେ ହବ, ଦେହ ବି ଇଆଡେ ସିଆଡେ ହବ। ତାପରେ ପ୍ରଭୁ ବି ଆମକୁ ଅଛନ୍ତି ନା ରକ୍ଷା କରିବା ପାଇଁ, ଇଆଡେ ଜଗତର ଠାକୁର ଅଛନ୍ତି ଆମକୁ ରକ୍ଷା କରିବା ପାଇଁ।
ଆପଣ ଯୋଉଟା କହିବେ, ପ୍ରଭୁ ଅଛନ୍ତି, ପ୍ରଭୁ ଦେଖୁଛନ୍ତି, ସିଆଡ଼ିକି ଅନେଇକି, ସାମ୍ନାରେ ବି ପ୍ରଭୁ ଅଛନ୍ତି। ଏମିତି ଏମିତି ହବନି, ସିଧା ଠିଆ। ନୟାଗଡ଼ ବାଲା ପୁରା ଚିନି କଳ, ମିଠା ପୁରା ଆଉ ନାଇଁ?
ଆଜ୍ଞା, ବନ୍ଦ ହେଇଯାଇଛି ଚିନି କଳ, ଓପନ।
ମିଠା କଣ କମିବନି?
ମିଠା ଅଛି।
ଅନୁଭୂତି ଟିକେ ପ୍ରକାଶ କଲ। ଏତେ କଥା ଜାଣିଛ, କେତେ ଜ୍ଞାନ ଅଛି। ଅନୁଭୂତି ଭକ୍ତମାନେ ଚାହାନ୍ତି ଆମର ଅନୁଭୂତି। ମିଠା ଚାହାନ୍ତିନି କି ଲୁଣ ଚାହାନ୍ତିନି, ସେ ଚାହାନ୍ତି କେବଳ ଭାବ। ସେ ଭାବର କଥା ଟିକେ କଣ ହୃଦୟ ଭିତରେ ରହିଛି, ଆଜି ହସି ହସି କହିଲ।
ମୋର ଆଜ୍ଞା 2 ବର୍ଷ ତଳେ ଦେହ ଖରାପ ହେଇଥିଲା। ଦେହ ଖରାପ ହେଇନଥିଲା, 2 ଦିନ ଖଣ୍ଡେ ମୋର ଥିଲା ଦେହ ଖରାପ ହେବା ପାଇଁ। ମୁଁ ଜାଣିନଥିଲି, ମୁଁ ଖେଳାଖେଳି କରି ବୁଲାବୁଲି କରୁଥିଲି। ସେଇ ଟାଇମ୍ରେ ମୋ ବୋଉଙ୍କୁ ଜଗନ୍ନାଥ ଆସିକି ସ୍ୱପ୍ନରେ କହିଥିଲେ କି ତମ ପୁଅର ଦେହ ଖରାପ ହେବ। ଆଉ ଦେହ ଖରାପ ହେବ ବୋଲି 2 ଦିନ ପରେ ମୋର ଦେହ ପୁରା ଲିଭର ଇନଫେକ୍ସନ୍ ହେଇଯାଇଥିଲା। ତ ମୁଁ କଟକ, ଭୁବନେଶ୍ୱର କୋଭିଡ଼ ଟାଇମ୍ରେ କେତେ ମେଡ଼ିକାଲ ବୁଲିଲି, କେଉଁଠି ବି ଭଲ ହେଇପାରିଲାନି। କିନ୍ତୁ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ବୋଉଙ୍କ ଆଶୀର୍ବାଦରୁ ସେ ଜଗନ୍ନାଥ ମୋତେ ଗୋଟେ ହସ୍ପିଟାଲ ନେଇକି ଆଡ଼ମିସନ୍ କଲେ। ସେଇଠି ମୁଁ ଆଜି ଯାଏଁ ଭଲ ହେଇକି ସୁସ୍ଥ ହେଇକି ଅଛି। ଆଜି ଯାଏଁ ସେ ଜଗନ୍ନାଥଙ୍କ ଗୋଡ଼ ତଳେ ମୁଁ ସବୁବେଳେ ସବୁ ଦିନ ପାଇଁ ସମର୍ପଣ ହେଇକି ରହିବି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ। ଜୟ ଜଗନ୍ନାଥ।
ସରିନି, ଆହୁରି ଅଛି ନା? ସରିନି?
ଆଜ୍ଞା, କୁହନ୍ତୁ।
ଲିଭର କଣ ହେଇଗଲା?
ଲିଭର ଇନଫେକ୍ସନ୍ ସାର୍ ହେଇଯାଇଥିଲା, ମସଲା ମସଲି ଆଇଟମ୍ ଖାଇକି ଛୋଟବେଳୁ।
ମସଲା ମସଲି ସହିତ ଆଉ କଣ?
ଆଉ ଅଲଗା ସାର୍ କିଛି ନାହିଁ, କେବଳ ମସଲା ମସଲି ଆଇଟମ୍ ଖାଇବା ପିଇବା ପଡ଼ା ପଡ଼ ଟବୁଲ ସକାଶେ ଲିଭର।
ଖାଇବା ପିଇବା ଟବୁଲ ହେଇଗଲା, ଟବୁଲରୁ ଇନଫେକ୍ସନ ହେଇଗଲା।
ଲିଭର ଇନଫେକ୍ସନ୍ ହେଇଯାଇଥିଲା ଯୋଉ।
ତା ଭଗବାନ କେମିତି ମାକୁ କହିଲେ 2 ଦିନ ପୂର୍ବରୁ ତୋ ପୁଅର ଏଇଆ ହବ, ଇନଫେକ୍ସନ ହେଇଯିବ କିଡନୀ, ଏ କଣ ଲିଭର?
ଆଜ୍ଞା।
ତମକୁ କାହିଁ ନ କହିଲେ?
ସେଇଟା ତ ପ୍ରଭୁଙ୍କୁ ମୁଁ ଜାଣିନି, କିନ୍ତୁ ମୋ ବୋଉ ଠାକୁରଙ୍କର ଗୋଟେ ବଡ଼ ଭକ୍ତ।
ତମେ କହୁଛ ଇଆଡେ ମୁଁ ଛୋଟ ଭକ୍ତ, ମା ବଡ ଭକ୍ତ ହେଲେ ତମେ
ମୁଁ ଭକ୍ତ, ଶୁଣନ୍ତୁ ଆଜ୍ଞା, ମୁଁ ଭକ୍ତ ଠାକୁରଙ୍କୁ ମାନୁଥିଲି, କିନ୍ତୁ ସେତେ ମାନୁନଥିଲି। କିନ୍ତୁ ଯେବେଠୁ ମୋ ଦେହ ଖରାପ ହେଲା, ଯେବେଠୁ ମୋ ମା ମୋତେ କହିଲେ କି ନାଇଁ ପ୍ରଭୁ ତୋତେ ରକ୍ଷା କରିବେ, ତାଙ୍କ କଥା ଅନୁସାରେ ମୁଁ ଯେତେବେଳେ ମାନିକି ରହିଲି, ମୋ ଦେହ ଯେତେବେଳେ ଭଲ ହେଇଗଲା, ତାପରେ ସେଇ ପ୍ରଭୁଙ୍କୁ ଆଜି ପର୍ଯ୍ୟନ୍ତ ମୁଁ ମାନିକି ରହୁଛି। ଆଉ ମାଆଙ୍କର ବି ଆଜ୍ଞା ମୁଁ ମାନିକି ରହୁଛି। ମାଆଙ୍କ ଆଜ୍ଞା ଯାହା, ପ୍ରଭୁଙ୍କ ଆଜ୍ଞା ସେଇଆ।
ମାଙ୍କର ଆଜ୍ଞା ଯାହା, ପ୍ରଭୁଙ୍କ ଆଜ୍ଞା ସେଇଆ?
ଆଜ୍ଞା।
ନା?
ଆଜ୍ଞା, ସମାନ ମାଆଙ୍କର।
କୋଉଠୁ କୋଉ ଆଡୁ ମାପିଲେ ସମାନ ବୋଲି କହୁଛ?
ମା ଯଦି ଗୋଟେ ଜାଗାକୁ କହିବ ପୁଅ ଏଇ ଜାଗାକୁ ଯାଆନା, ଏଇ ଜାଗାରେ ଧୂଳି ପଡ଼ିଛି, ତାହେଲେ ନିଶ୍ଚୟ ଏଇଟା ଭଗବାନଙ୍କ ଆଦେଶ ଥିବ। କାରଣ ମା କେବେ ଚାହେଁନି ଯେ ପୁଅର ଅନିଷ୍ଟ କରିବା ପାଇଁ। ତ ପୁଅର ସବୁବେଳେ ଭଲ ଚିନ୍ତା କରେ ମା। ସେମିତି ପ୍ରଭୁ ଜଗନ୍ନାଥ ବି ସମସ୍ତଙ୍କ ଜଗତର ମଙ୍ଗଳ କରିବା ପାଇଁ ସବୁବେଳେ ସେ ଯୋଉ ଚେଷ୍ଟା କରିଥାନ୍ତି, ସେ ନିଜେ ନ କଲେ ବି ନିଜ ମା ମାଧ୍ୟମରେ ହଉ କିମ୍ବା କିଛି ଭାଇ ମାଧ୍ୟମରେ ହଉ କିମ୍ବା ସମସ୍ତଙ୍କ ମାଧ୍ୟମରେ ହଉ, ଜଗନ୍ନାଥ ସବୁ କିଛି ଜଣାଇ ଦେଇଥାନ୍ତି।
ଏ କଥା ସବୁ ମସଲା ଖାଇବା ପୂର୍ବରୁ ବା ମସଲା ଖାଇଲା ଭିତରେ ଆସୁଥିଲା ଏମିତି ଭାବନା?
ଆସୁନଥିଲା, ଏତେ ଆସୁନଥିଲା। କିନ୍ତୁ ପ୍ରଭୁଙ୍କର ଲୀଳା ଦେଖି ସାରିଲା ପରେ, ପ୍ରଭୁଙ୍କୁ ବିଶ୍ୱାସ ମାନେ ମନରେ ଆସି ସାରିଲା ପରେ ଏବେ ପ୍ରଭୁଙ୍କୁ ମନରେ ଅଛନ୍ତି ପ୍ରଭୁ।
ମନରେ ଅଛନ୍ତି ପ୍ରଭୁ। ଥରେ ଯିଏ ପ୍ରଭୁଙ୍କୁ ପାଇଯାଏ ତାର ଭାଷା ବଦଳିଯାଏ। ଇଏ ମସଲା ଯୁକ୍ତ ଖାଦ୍ୟ ଖାଉଥିଲେ ସେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରୁନଥିଲେ, ମସଲା ଯୁକ୍ତ ସହିତ ବିଶ୍ୱାସ ବି ନଥିଲା। ଯେଉଁଦିନ ମା କଥାରେ ଅନୁପ୍ରାଣିତ ହେଲେ, ମା କଥାକୁ ବିଶ୍ୱାସ କଲେ, ସେତେବେଳେ ପ୍ରଭୁଙ୍କୁ ପାଇଗଲେ। ଆପଣ ଯେଉଁ କଥାଟି କହିଲେ, ମା କେବେ ପିଲାର ମଙ୍ଗଳ ଅମଙ୍ଗଳ ଚାହିଁନି, ସେମିତି ପ୍ରଭୁ ମଧ୍ୟ କାହାର ଭକ୍ତର ଅମଙ୍ଗଳ ଚାହାନ୍ତିନି। ଏ କେବଳ ପରିବର୍ତ୍ତନ ହେଲେ, ଏ ଶବ୍ଦ କଥା ପରିବର୍ତ୍ତନ ହେଉଛି କେବଳ ମା କଥା ମାନିଲେ ବୋଲି।
ଆଜ୍ଞା।
ହଉ, ମା କଥା ମାନନ୍ତୁ। ଅନୁଭୂତି ତ କହିଲେ, ନୟାଗଡ଼ରୁ ଆସିଛନ୍ତି, କିନ୍ତୁ ଆଉ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁନି, ବର୍ତ୍ତମାନ ଜଟିଳ ସମସ୍ୟା।
ନା, ମସଲା ମସଲି ଆଇଟମ୍ ବେଶୀ ଖାଉନି। ଆଉ ପ୍ରଭୁ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ, ଆପଣଙ୍କର ବି ମଙ୍ଗଳ କରନ୍ତୁ।
ଆଗ ନିଜେ ସୁସ୍ଥ ରହିବା, ତାପରେ ନିଜେ ସୁସ୍ଥ ରହିକି ଅନ୍ୟକୁ କହିବା ପ୍ରଭୁ ଆକୁ ଟିକେ ସୁସ୍ଥ କରିଦିଅନ୍ତୁ।
ନିଜର ସ୍ୱାସ୍ଥ୍ୟ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଅନେକ ଭକ୍ତ ତାଙ୍କର ଭାବନା ଭିତରେ ରଖିଥାନ୍ତି ମହାପ୍ରଭୁଙ୍କୁ। ଆମେ ପ୍ରକୃତରେ ଯେତେବେଳେ ମାଟିଏ ଚିନ୍ତା କରିଥାଏ ତାର ସନ୍ତାନ ପ୍ରତି, ସେମିତି ଭଗବାନ ଚିନ୍ତା କରିଥାନ୍ତି ତାଙ୍କର ଭକ୍ତଙ୍କ ପ୍ରତି। ଯେଉଁ ପିଲାଟି କହିଦେଇ ଗଲେ, ନିଶ୍ଚିତ ଭାବରେ ତାହିଁ ନିରାଟ ସତ୍ୟ କଥାଟିଏ କହିଲେ। ମା କେବେ ମନ୍ଦ ଚିନ୍ତା କରିବନି ତାର ପିଲାକୁ, ପିଲା ଯେତେ ଦୁଷ୍ଟ ହେଇଥାଉ। ସେମିତି ଭଗବାନ ଯେତେ ପାପିଟିଏ ଆସୁ, ମହାପାପିଟିଏ ଆସୁ, ତାକୁ କ୍ଷମା କରିଦେବେ, ତାକୁ ଆପଣାର କରିନେବେ, ତାକୁ ଆତ୍ମୀୟତାର ଭାବ ପ୍ରଦର୍ଶନ କରିବେ, ତାର ଅମଙ୍ଗଳ ଚିନ୍ତା କରିବେନି। ସବୁ ଭୁଲିଯିବେ ମହାପ୍ରଭୁ ସେ ଏୟା କରିଥିଲା ବୋଲି।
ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭବର କଥା ଆପଣଙ୍କ ପାଇଁ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଉଷାରାଣୀ ମଲ୍ଲିକ, ରାଉରକେଲାରୁ ଆସିଛି।
ଉଷାରାଣୀ ମଲ୍ଲିକ, ଆଉ ଥରେ ଆସିଥିଲେ କି ଆପଣ?
ନା, ସବୁ ମାସ ଆସେ, କିନ୍ତୁ ସାମ୍ନାକୁ ଆସିନାହିଁ, ଆସେ ସବୁ।
ସାମ୍ନାକୁ ଆସିନାହାନ୍ତି ନା? ଆଜି କିନ୍ତୁ ମହାପ୍ରଭୁ ସାମ୍ନାକୁ ନେଇ ଆସିଲେ, ଭକ୍ତଙ୍କ ସାମ୍ନାକୁ, ତାଙ୍କ ଇଚ୍ଛା। କିନ୍ତୁ ଆସୁ ଆସୁ ନା କହୁ କହୁ ଆପଣଙ୍କର କୋହ ଆସିଲାଣି, ଆଖିରେ ଲୁହ, ଆଖିରେ ଲୁହ, ଆଖିରେ ଲୁହ, ହୃଦୟରେ କୋହ, କିନ୍ତୁ ପ୍ରଭୁଙ୍କ ପ୍ରତି ରହିଛି ମୋହ ନାଇଁ?
ମୁଁ ତାଙ୍କୁ ବାପା ଭାଇ ସବୁ କିଛି ମାନେ, କାରଣ ଛୋଟବେଳେ ବାପାଙ୍କୁ ଯେତେବେଳେ ମୁଁ ପଇସା ମାଗେ, ବାପା କହନ୍ତି, ଆରେ ମୋତେ କାହିଁ ମାଗୁଛୁ, ଯାଉନୁ ମୁଁ ଯାହା ପାଖରୁ ଆଣୁଛି ତାଙ୍କୁ ମାଗ। ଏମିତି ବାପା ଯେତେବେଳେ ଚାଲିଗଲେ ମୋ ମ୍ୟାରେଜ ପରେ, ଯେତେବେଳେ ମୋ ଜୀବନରେ ମାନେ ମ୍ୟାରେଜ ଲାଇଫରେ ଦୁଃଖ ଆସିଲା, ସେତେବେଳେ ଯେତେବେଳେ ପରିବାର ଦୂରେଇ ହେଇଛି, ତ ଖାଲି ସ୍ୱାମୀକି ନେଇକି ରହିଛି, ସେତେବେଳେ ପ୍ରତି ମୁହୂର୍ତ୍ତରେ ସିଏ ପ୍ରତି ମୁହୂର୍ତ୍ତରେ ମାନେ ମୋ ସାଙ୍ଗରେ ବାପା ଭଳିଆ ହେଇକି ରହିଛନ୍ତି। ମାନେ ସବୁ କ୍ଷେତ୍ରରେ ଯାହା ମୁଁ ଚାହିଁଛି ସେଇଆ ମୁଁ ପାଇଛି। ସବୁବେଳେ ମୁଁ ମାନେ ତାଙ୍କୁ ହିଁ ସବୁ କିଛି ମାନିଛି।
ମାନିବାଟା ହେଉଛି ବଡ଼ କଥା, ସ୍ୱୀକାର କରିବା ବଡ଼ କଥା। ପ୍ରଭୁ ଅଛନ୍ତି ବୋଲି ଯେଉଁ ମାନିଛନ୍ତି, ସେ ମାନିବାଟା ହିଁ ଆମର ସଫଳତା। ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ସେମିତି ପ୍ରଭୁଙ୍କୁ ମାନନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନେକ ଭକ୍ତ ଅଛନ୍ତି। ଆମେ ସେଇ ଭକ୍ତିର କଥା ଯେତେବେଳେ ଶୁଣୁଥିବେ, ଭଗବାନଙ୍କ ପାଖରେ କେତେବେଳେ ପହଞ୍ଚିଯିବା। କାରଣ ପତିତପାବନ ନାରାୟଣଙ୍କର ଆଳତୀ ଦର୍ଶନ କରିବା, ଭୋଗ ଆଳତୀ ଦର୍ଶନ, ଏ ଦର୍ଶନ ନିଶ୍ଚିତ ଭାବରେ ପୁଣ୍ୟ ପ୍ରଦାୟକ। ସେ ପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।